ବର୍ତ୍ତମାନ ସମୟରେ ପୂର୍ବତନ ରାଷ୍ଟ୍ରଦୂତ ଶ୍ରୀଯୁକ୍ତ ଅବସର ବେଉରିଆ ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ, ଯେତେବେଳେ ଗତକାଲି ବାଇଡେନ ବା ଜୋସେଫ ବାଇଡେନ ରାଷ୍ଟ୍ରପତି ପଦର ଶପଥ ନେଇସାରିଛନ୍ତି, ଭାରତ ସହିତ ଆମେରିକାର ସମ୍ପର୍କ ଆଗକୁ କେମିତି ରହିବ, ତାକୁ ନେଇ ବର୍ତ୍ତମାନ ଆଲୋଚନାକୁ ଜୋରଦାର କରାଯାଉଛି।
ନା, ଦେଖନ୍ତୁ, ଆମେରିକା ଆଉ ଭାରତର ସମ୍ପର୍କ ଗତ 2 ଦଶନ୍ଧି ଧରି ସୁଦୃଢ ହୋଇ ଆସୁଛି। ବିଲ୍ କ୍ଲିଣ୍ଟନଙ୍କଠୁ ଆରମ୍ଭ କରି ଜର୍ଜ ବୁଶ କୁହନ୍ତୁ, ଓବାମା କୁହନ୍ତୁ, ଟ୍ରମ୍ପଙ୍କ ସମୟରେ। ତେଣୁ ସେ ଗତିରେ କୌଣସି ବାଧା ବିଘ୍ନ ହବ ନାହିଁ। ସେ ଗତି ଆହୁରି ତୀବ୍ରତର ହବ, ଆହୁରି ଆଗକୁ ବଢିବ। ଏଇଟା ବାଇଡେନଙ୍କ ପାଖରୁ ଆମେ ଆଶା କରିପାରିବା। କିନ୍ତୁ ବାଇଡେନଙ୍କର ବର୍ତ୍ତମାନର ପ୍ରାଥମିକତା ହଉଛି ତାଙ୍କର ଆଭ୍ୟନ୍ତରୀଣ ଅବସ୍ଥା, ତାଙ୍କର କୋଭିଡ-19କୁ କେମିତି ନିୟନ୍ତ୍ରଣ ଆଣିବେ କିମ୍ବା ଅର୍ଥନୀତିକୁ ସଜାଡ଼ିବେ। ତା ସହିତ ଆନ୍ତର୍ଜାତିକ କ୍ଷେତ୍ରରେ ଯେମିତି ସେ ଆଜି କ୍ଲାଇମେଟ ଚେଞ୍ଜ ଉପରେ, ପ୍ୟାରିସ ବୁଝାମଣା ଉପରେ ଆମେରିକାର ପ୍ରତ୍ୟାବର୍ତ୍ତନ କଥା କୁହନ୍ତୁ କିମ୍ବା ୟୁରୋପରେ ତାଙ୍କର ସହଯୋଗୀମାନଙ୍କ ସହିତ ସମ୍ପର୍କ କୁହନ୍ତୁ, ଇରାନ ସହିତ ସମ୍ପର୍କ କୁହନ୍ତୁ ଏବଂ ଚୀନକୁ ଯାହା ଆମର ପୂର୍ବବର୍ତ୍ତୀ ବକ୍ତା ଯେମିତି କହୁଥିଲେ, ଚୀନ ସହିତ ବାଇଡେନଙ୍କର ବୋଧହୁଏ ଟ୍ରମ୍ପଙ୍କର ଯୋଉ ମନୋଭାବ ଥିଲା, ଗୋଟେ ଶତ୍ରୁ ଭାବାପନ୍ନ, ମାନେ ଗତ ବର୍ଷେ ଦେଢ ବର୍ଷ ଧରି ଯୋଉ ଶତ୍ରୁ ଭାବାପନ୍ନ ଥିଲା, ତାହା ନ ରଖି ସିଏ ହୁଏତ ତାଙ୍କ ସାଙ୍ଗରେ ଆଲୋଚନା ମାଧ୍ୟମରେ ବହୁ କିଛି କରିବେ। କିନ୍ତୁ ଯେ ଭାରତ ସହିତ ଅନ୍ୟ ରାଷ୍ଟ୍ରମାନଙ୍କୁ ଯୋଉମାନଙ୍କୁ ଚାଇନା ଧମକଉଛି କିମ୍ବା ତାର ଶକ୍ତି ପ୍ରୟୋଗ କରୁଛି, ସେ ବିଷୟରେ ନିଶ୍ଚିତ ଆମେରିକା ସେମାନଙ୍କ ସାଙ୍ଗରେ ରହିବ ବୋଲି ବାଇଡେନଙ୍କର ଭାଷଣରୁ ଏବଂ ତାଙ୍କର ବକ୍ତବ୍ୟରୁ ବୁଝା ପଡୁଛି। ତେଣୁ ଆମେ ଆଶା କରିବା ଆମେରିକାର ତାହା ହବ ନୀତି। ଚୀନକୁ ପ୍ରତିହତ କରିବା ସେଟା ଆମେରିକାର ନୀତି। ତ ସେ ଆମେରିକାରେ ହୁଏତ ରିପବ୍ଲିକାନ ରୁହନ୍ତୁ କିମ୍ବା ଡେମୋକ୍ରାଟ ରୁହନ୍ତୁ, ସେ ନୀତିରେ ପରିବର୍ତ୍ତନ ଆସିବାର କୌଣସି ସମ୍ଭାବନା ମୁଁ ନିକଟ ଭବିଷ୍ୟତରେ ଦେଖିବାକୁ ପାଉନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଥିଲେ ଶ୍ରୀଯୁକ୍ତ ଅବସର ବେଉରିଆ, ପୂର୍ବତନ ରାଷ୍ଟ୍ରଦୂତ, ଏବଂ ଆଲୋଚନା କରୁଥିଲେ ଯେ ଭାରତ ଏବଂ ଆମେରିକାର ସମ୍ପର୍କର ଭବିଷ୍ୟତ ଆଗକୁ କ'ଣ ହେବ।